ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଯେତିକି ସବୁ ଛୁଆମାନେ ଅଛନ୍ତି, ଯିଏକି 10-15 ଦିନରୁ ଷ୍ଟାର୍ଟ କରି ନା ଏବେ କାଲି ବି ଫୁଟେଇଛନ୍ତି କିଛି ଛୁଆ, ଆଉ କିଛି 10-15 ଦିନ ଛୁଆ, ଆଉ କିଛି ମାସକର ଛୁଆ, ମାସେରୁ 2 ମାସ ଭିତର ଛୁଆ, ଏମିତି ସବୁ ବିଭିନ୍ନ ପ୍ରକାର ଛୁଆ ଅଛନ୍ତି। ସବୁ ହାଇ ପ୍ଲେୟାର ଛୁଆ ଅଛନ୍ତି, ଆଉ ବ୍ଲାକ୍ ଫାଇଟର୍ ନା ଆଉ ବ୍ଲାକ୍ ହାଇ ପ୍ଲେୟାର ଆଉ ପ୍ୟାରଟ୍ର ମିକ୍ସ ଛୁଆ ଅଛନ୍ତି। ସବୁ ପ୍ରକାର ଛୁଆମାନଙ୍କୁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ସବୁ ପ୍ରକାର ଛୁଆଙ୍କୁ ଦେଖେଇବି। ଯେଉଁ ଭାଇମାନଙ୍କର ଦରକାର, ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆସିକି ନେଇପାରିବେ। ଆଉ ଆମର ଏଇ ଜାଗା ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ, ଗାଁ ନାଁ ହେଉଛି ରାମଚନ୍ଦ୍ରପୁର। ରାମଚନ୍ଦ୍ରପୁର ମୋର ଜିମିହାନ ଫାର୍ମ। ସେଠି ଆସିକି ଆପଣ ଯେଉଁ ହାଇ ପ୍ଲେୟାର ଛୁଆ ଆଉ ବ୍ଲାକ୍ ହାଇ ପ୍ଲେୟାର ଆଉ ପ୍ୟାରଟ୍ର ମିକ୍ସ ଛୁଆ, ସବୁ ପ୍ରକାର ଛୁଆ ଅଛନ୍ତି, ଆପଣ ଆସିକି ନେଇପାରିବେ। ନମ୍ବରଟା ମୁଁ ଦେଇଦେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁ ଭଳିଆ ଛୁଆ ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ, ଇଏ ସବୁ ବ୍ଲାକ୍ ହାଇ ପ୍ଲେୟାର ଛୁଆ। ଇଏ ସବୁ, ଇଏ ଯେଉଁ ଦେଖାଉଛି ଆପଣଙ୍କୁ, ଇଏ 20 ଦିନର ଛୁଆ। ସବୁ 20 ଦିନର ଛୁଆ ଦେଖିପାରୁଥିବେ। ସବୁ 20 ଦିନର ଛୁଆ ବ୍ଲାକ୍ ହାଇ ପ୍ଲେୟାରର। ଆଉ ଟିକେ ବଡ଼ ଛୁଆ ଆପଣଙ୍କୁ ଦେଖେଇବି। ଆଉ ତଳ ଘରେ ଯେଉଁମାନେ ଅଛନ୍ତି, ଆଉ ଟିକେ ବଡ଼ ଛୁଆ। ଇଏ ଦେଖିପାରୁଥିବେ, ଏସବୁ ପ୍ୟାରଟ୍ ଆଉ ବ୍ଲାକ୍ ଫାଇଟର ମିକ୍ସ ଛୁଆ ଦେଖିପାରୁଥିବେ। ଆଜି ଖାଲି ଆପଣମାନଙ୍କୁ ସବୁ ଛୁଆ ଦେଖେଇବି, ସବୁ କ୍ୱାଲିଟିର ଛୁଆ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ। ଆଉ ଗୋଟେ କୁକୁଡ଼ା ପାଖକୁ ଯିବା, ଚାଲନ୍ତୁ। ଏଇ ଘରେ ଅଛି, ଏଇ ଘରେ ଯେଉଁ କୁକୁଡ଼ା ଅଛି ଦେଖିପାରୁଥିବେ, ଛୁଆମାନଙ୍କୁ ସବୁ ଦେଖିପାରୁଥିବେ। ଆଉ ଗୋଟେ ସେପଟ ଘରେ ଅଛି, ଇଏ ବି ବ୍ଲାକ୍ ହାଇ ପ୍ଲେୟାର। ଆଉ ଗୋଟେ କୁକୁଡ଼ା ଦେଖିବା ସେପଟରେ, ଚାଲନ୍ତୁ। ଏ ତଳ ଘରେ ଅଛନ୍ତି, ତଳ ଘର ଖୋଲିକି ଦେଖେଇବି। ସବୁ ଘର ଭିତରେ ଅଛନ୍ତି, ଦେଖିପାରୁଥିବେ। ଏଇ ଯେଉଁ କୁନି କୁନି ଛୁଆମାନଙ୍କୁ ସବୁ ଦେଖାଉଛି ଆପଣଙ୍କୁ। ତାପରେ ଉପର ଘରକୁ ନେଇକି ଯିବି। ଏଇ ଯେଉଁ ଉପର ଘରଟା ଅଛି, ଖୋଲିଛି ଏ ଉପର ଘର ଦେଖିପାରୁଥିବେ। ଏ କୁକୁଡ଼ାଟି କାଲି ଫୁଟେଇଛି, ତା ତିନୋଟି ଛୁଆ ଆପଣ ଦେଖେଇବି, ମୁଁ ଆପଣଙ୍କୁ ଦେଖେଇବି। ଏ କୁନି କୁନି ଛୁଆ ସବୁ ହେଇଛନ୍ତି। ଆର ଇଏ କାଲି ଫୁଟେଇଛି, ଦେଖିପାରୁଥିବେ, କୁନି କୁନି ଛୁଆ ତାର ସବୁ ହେଇଛନ୍ତି। କାଲି ଫୁଟେଇଛି। ଆଉ।
ଆଉ ସେପଟ ବାଡ଼ି ପଟକୁ ନେଇକି ଯିବି, ଦେଖିବେ। ଚାଲନ୍ତୁ ଯିବା ବାଡ଼ି ପଟକୁ। ଏଇ ଘର ଭିତରେ ଯେଉଁ ଛୁଆ ଅଛନ୍ତି, ତାଙ୍କୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ, ଘର ଭିତରକୁ ବର୍ତ୍ତମାନ ଯାଉଛି। ଘର ଭିତରେ ଯେଉଁ ଛୁଆ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଏ ଜାଲିରେ ଏ ଘରେ ଅଛନ୍ତି, ସେ ଘରେ ଅଛନ୍ତି ଆଉ ସେଠି ଅଛନ୍ତି। ଇଏ ବର୍ତ୍ତମାନ ଦେଖେଇବି, ଏ ଯେଉଁ ଛୁଆ ଅଛନ୍ତି, ଇଏ ଆ ପାଖରେ ତିନିଟା ଛୁଆ ଅଛନ୍ତି। କ୍ୱାଲିଟି ଦେଖିପାରୁଥିବେ, ଭଲ କ୍ୱାଲିଟି ଛୁଆ ଦେଖିପାରୁଥିବେ, ଭଲ କ୍ୱାଲିଟିର ଛୁଆ ଦେଖିପାରୁଥିବେ। ଆପଣ ଦେଖେଇଲି, ଇଏ ଗୋଟେ କ୍ୱାଲିଟି। ଏମାନଙ୍କୁ ଦେଖିଲେ। ଆଉ ଉପରେ ଯେଉଁ ଛୁଆ ଅଛନ୍ତି, ଆପଣ ଦେଖେଇବି। ଉପରେ ଯେଉଁ ଛୁଆ ଅଛନ୍ତି ଦେଖେଇବି, ଦେଖିପାରୁଥିବେ। ଇଏ ହେଉଛି ରେଡ଼୍ କଲର୍ ପାଣ୍ଠି ପାଖରେ ଦେଖନ୍ତୁ, ଏସବୁ ଛୁଆ ଦେଖିପାରୁଥିବେ, ଏସବୁ ଛୁଆ। ଆଉ ଏଇଟା ବ୍ଲାକ୍ ସ୍କିନ୍ ଛୁଆଟା ଦେଖିପାରିବେ, ବ୍ଲାକ୍ ସ୍କିନ୍ ଛୁଆ, ବଡି ଦେଖିପାରୁଥିବେ, ବ୍ଲାକ୍ ସ୍କିନ୍ ଛୁଆ। ଏଠି ବି ଛୁଆମାନେ ଅଛନ୍ତି। ତାପରେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜାଲି ଘର ଦେଖିପାରୁଥିବେ। ଏମାନେ ସବୁ ତା ମା ପାଖରେ ଅଛନ୍ତି। ଏସବୁ ଦେଶୀ, ଇଏ ଦେଶୀ କୁକୁଡ଼ା, ତା ପାଖରେ ଅଣ୍ଡା ଦିଆହେଇଥିଲା, ହାଇ ପ୍ଲେୟାର ଅଣ୍ଡା ସବୁ ଦେଖିପାରୁଥିବେ। ଆ ପାଖରେ ଚାରୋଟି ଛୁଆ ଅଛନ୍ତି। ଆଉ ଏଟା ବନ୍ଦ କଲା ପରେ ଆପଣଙ୍କୁ ଟିକେ ବଡ଼ ଛୁଆ ଦେଖେଇବି। ଦେଖିପାରୁଥିବେ, ଏଇ ଯେଉଁ ଏଇ ଘରଟାରେ ଅଛନ୍ତି, ଦେଖିପାରୁଥିବେ। ଏସବୁ ବଡ଼ ଛୁଆ ଦେଖିପାରୁଥିବେ। ଯେହେତୁ ସନ୍ଧ୍ୟା ହେଲାଣି, ଏମାନେ ସବୁ ଘର ଭିତରେ ପଶିଗଲେଣି। ଦେଖିପାରୁଥିବେ, ସବୁ ଏ ଘର ଭିତରେ ଅଛନ୍ତି। ତାପରେ ମୁଁ ଆପଣଙ୍କୁ ନେଇକି ଯିବି ଆଉ ଟିକେ ବଡ଼ ଛୁଆ ତାଠୁ ଟିକେ ଦେଖିପାରୁଥିବେ। ମୁଁ ଧରିକି ଥୋଇକି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ଇଏ ଗୋଟେ ଅଛି, ଇଏ ବି ଦେଖିପାରୁଥିବେ। ଏମାନେ ସବୁ ଘରେ ଅଛନ୍ତି, ଦେଖିପାରୁଥିବେ। ଆଉ ସେପଟକୁ ନେଇକି ଯାଇ ଦେଖିବି। ଚାଲନ୍ତୁ ଯିବା ବାହାରକୁ। ଆଉ ଗୋଟେ କୁକୁଡ଼ା ଏଠି ଉଷୁମରେ ବସିଛି, ସେ କାଲି ଫୁଟେଇବ। ଆଉ ଏବେ ମୁଁ ଆପଣଙ୍କୁ ନେଇକି ଯିବି ଏଠିକି। ଏଇଠି ଦେଖିପାରୁଥିବେ ଅଛି, ଏଇ ଜାଲିରେ ଅଛନ୍ତି। ଇଏ 10 ଦିନର ଛୁଆ। ଇଏ 10 ଦିନର ଛୁଆ। ଆଉ ଇଏ ତ ବତକ ଛୁଆ ଆପଣ ଦେଖିଥିଲେ, କାଲି ଆଣିକି ଛାଡ଼ିଥିଲି। ଇଏ ଚାଲିଲେଣି ସବୁ। ଏସବୁ ବତକ ଛୁଆ ଦେଖିଲେ, ସବୁ ଚାଲିଲେଣି। ତାଙ୍କ ପାଇଁ ଦେଖିଲେ। ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲକୁ ଯେଉଁ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି ମୋ ଫାର୍ମର। ଆଉ ଯେହେତୁ ହାଟମାନଙ୍କୁ ମୁଁ ଏବେ ଯାଇପାରୁନାହିଁ, କାରଣ ଯେହେତୁ ମାନେ ହାଟରେ ବର୍ତ୍ତମାନ ଯେଉଁ ରୋଗ ସିଜନ୍ ଚାଲିଥିଲା କୁକୁଡ଼ାମାନଙ୍କର, ଆଉ ଯଦି ହାଟରେ ମୁଁ ଯାଇଥାନ୍ତି, ଘରୁ ଆସିନେ କାଳେ ମୋ କୁକୁଡ଼ାମାନଙ୍କର କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ହାଟ ଭିଡ଼ିଓ କିଛି କରୁନାହିଁ। ଆଉ ଯେତେବେଳେ ହାଟର ସିଜନ୍ ଭଲ, କୁକୁଡ଼ାମାନଙ୍କର ସିଜନ୍ ପଳେଇ ଆସିବ, ସେତେବେଳେ ମୁଁ ହାଟ ଯାଇକି ଭିଡ଼ିଓ କରିବି। ଆଉ ଏଇ ଭିଡ଼ିଓଟି ମୋର କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।